ଫେବୃଆରୀ ୧୦ତାରିଖରେ ବାଲେଶ୍ୱର ଆଇ.ଟି.ଆଇ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଆକ୍ଵାକଲଚର ଏକ୍ସପୋ-୨୦୨୩। ଭାରତୀୟ କୃଷି କ୍ଷେତ୍ରରେ ଯେଉଁ ନୂତନ ଯାନ୍ତ୍ରିକ ଓ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ଚାଷୀମାନେ ଅଧିକ ଅମଳକ୍ଷମ କରିବେ ଓ ଉତ୍ପାଦନ ମୂଲ୍ୟ ହ୍ରାସ ହୋଇପାରିବ, ତାହା ଉପରେ ଜ୍ଞାନ ଲାଭ କରିବା ସହିତ ଭାରତର ବଡ଼ ବଡ଼ କମ୍ପାନୀମାନଙ୍କ ସହ ସିଧାସଳଖ କଥା ହୋଇ ନିଜର ସୁବିଧା ଓ ଅସୁବିଧାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାର ସୁଯୋଗ ଆଣିଦେଇଛି ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ଆକ୍ଵାକଲଚର ଏକ୍ସପୋ-୨୦୨୩। ଏନ୍ଆର୍ଏସ୍ ପବ୍ଲିକେସନ ହାଇଦ୍ରାବାଦ, ଆକ୍ୱାଫିଡ୍ ଓ ମେରାଇନ୍ ଏକ୍ସପୋର୍ଟର ଆସୋସିଏସନ ଓଡ଼ିଶା, ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଆସୋସିଏସନ, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ ଏବଂ ଓଡ଼ିଶା ଆକ୍ୱା ଏମ୍ପ୍ଲୟିଜ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆସନ୍ତା ଫେବୃଆରୀ ୧୦ ଓ ୧୧ ତାରିଖ ୨ ଦିନ ଧରି ସ୍ଥାନୀୟ ଆଇ.ଟି.ଆଇ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ବାଣିଜ୍ୟ ସଂଘ ସଭାପତି ସଞ୍ଜୟ ଦାସ, ଏନ୍ଆର୍ଏସ୍ ପବ୍ଲିକେସନର ଏମ୍.ଏ. ନାଜିର, ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ସହ ସମ୍ପାଦକ ମନୋରଞ୍ଜନ ପଣ୍ଡା, ତୁଷାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
୧୦ ଆଉ ୧୧ 2 ଦିନ ଧରିକି ହେବ। ଆଉ ଦିନ ୧୦ଟାରୁ ମାନେ ଓପନିଂ ଆରମ୍ଭ ହେଇଯିବ, ଯେଉଁଥିରେ ଆମେ ଡିଟେଲ୍ ଗେଷ୍ଟ ଲିଷ୍ଟ ମଧ୍ୟ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ପାଖାପାଖି ଏ 2 ଦିନରେ ଆମେ ଭାବୁଛୁ ପର୍ ଡେ ଆରାଉଣ୍ଡ 15,000 ଫାର୍ମର ଏଥିରେ ପାର୍ଟିସିପେଟ୍ କରିବେ। କାହିଁକି ନା ଭାରତର ଏବଂ ଭାରତ ବାହାର ମଧ୍ୟ ବିଭିନ୍ନ ଯେଉଁମାନେ ଏକ୍ୱାଟିକ୍ ଇନପୁଟ୍ ସପ୍ଲାୟର, ଯେ ପ୍ରନ୍ ଫିଡ୍ ଦେଉଛନ୍ତି କି ସିଡ୍ ଦେଉଛନ୍ତି କି ଯେଉଁମାନେ ମେସିନାରୀ ସପ୍ଲାଏ କରୁଛନ୍ତି, ଯେଉଁମାନେ ଟେକ୍ନୋଲୋଜି ସପ୍ଲାଏ କରୁଛନ୍ତି, ସମସ୍ତଙ୍କର ପ୍ରାୟ ଷ୍ଟଲ୍ ରହିବ। ତ ଏଇଟା ଗୋଟେ ମାନେ ବହୁତ ଭଲ ଅପରଚ୍ୟୁନିଟି ଫାର୍ମରଙ୍କ ପାଇଁ କି ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ, ତାଦ୍ୱାରା ନିଜର ଜ୍ଞାନ ଅପଡ଼େଟ୍ କରିପାରିବେ କି ଆହୁରି ବେଟର୍ ୱେରେ କେମିତି ଫାର୍ମିଂ କରିହେବ ଆଉ ପ୍ରଡକ୍ଟିଭିଟି କେମିତି ବଢ଼େଇ ପାରିବେ। ତ ସେଇଥିପାଇଁ ଏଇଟା ଗୋଟେ ଅଣ୍ଡର ୱାନ୍ ରୁଫ୍ ସମସ୍ତଙ୍କର ଇଣ୍ଟରାକ୍ସନ୍ କରିବା ପାଇଁ କରାହେଉଛି। ଆଉ ଯେଉଁଟାକି ଆପଣ ମାନେ ଆମର ଯେଉଁ ସହଭାଗିତା ଅଛି ଅର୍ଗାନାଇଜେସନ୍, ତାଙ୍କର କୋଅପରେସନ୍, ତାଙ୍କର ବହୁତ ଏକ୍ସପର୍ଟାଇଜ୍ ଅଛି ଏଇଭଳିଆ ଇଭେଣ୍ଟ ଅର୍ଗାନାଇଜ୍ କରିବାରେ। ବାଲେଶ୍ୱରରେ ମଧ୍ୟ ସେମାନେ ଫୁଲ୍ କୋଅପରେସନ୍, ଫୁଲ୍ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଦ୍ୱାରା କି ଇଭେଣ୍ଟ ନିଶ୍ଚିତ ଭାବରେ ବହୁତ ସକ୍ସେସଫୁଲ୍ ହେବ।